ପେପର ନି ବାହାରବାର ନୁହଁ। ଟୁକେଲ ମାନେ ଯଦି କେନ୍ସି ରେଷ୍ଟୁରାଣ୍ଟରେ ଖାଉଥିବେ, ଖାଇ ସାରିଲା ପରେ ଟିସୁ ପେପରରେ ମୁହଁ ପୁଛସନ୍ ଏନ୍ତା ଠଟେଇ ଠଟେଇ। ଆମର ପିଲାମାନଙ୍କଟା ଏନ୍ତା ଯେ ଖାଇ ସାରିଲୁ ଖତମ। ଟୁକେଲ ମାନେ ଯଦି କେନ୍ସି ରେଲୱେ ଷ୍ଟେସନ ଟ୍ରେନ ୱେଟ୍ କରିଛନ୍, ଯଦି ଦେଢ଼ ଘଣ୍ଟା ପରେ ଟ୍ରେନ୍ ଅଛେ, ଆମେ ଦେଢ଼ ଘଣ୍ଟା ତକ ମୋବାଇଲ ଟୁଙ୍ଗିକରି କାମ ଚଲେଇ ଆସୁ। ବାକି ଆମେ ପିଲାମାନେ ଯଦି ଜାଣିଲୁ କି ଟ୍ରେନ୍ ଗୋଟେ ଘଣ୍ଟା ଲେଟ୍ ଅଛେ ବୋଲେ ଟୋଟାଲ ପ୍ଲାଟଫର୍ମ ସାରା ବୁଲି ଆସୁ, ବାହାର ନୂଆ ମାଲ ଫାଲ ସେଟିଂ ଫେଟିଂ ହେଇଯିବାକୁ ବୋଲି। ଆଜି ଆମର ଗୋଟେ ଅଲଗା ଟ୍ୟାଲେଣ୍ଟ। ଆଗରୁ କେବେ କାହାକେ ଭଲ ପାଇଛ? ହଁ, ହାତ ତ ଟାଟୁ କାଟି ହେଇଛି ଆର୍ ତମେ ନାଇଁ ବୋଲୁଛ। ଆରେ ତ ଇନ ତ ABCD Z ତକ ଲେଖା ହେଇଛି ହୋ। ଆ ଦେଖ, ଟୁକେଲ ହାତୁ ଟାଟୁ କାଟୁଛେ, ବୟଫ୍ରେଣ୍ଡ ନାଇଁ ନ ବୋଲଛେ, ବ୍ରେକଅପ୍ ହେଇଯାଇଥିବା। ଆଇ କି ନୁହେଁ? ବ୍ରେକଅପ୍ ହେଲେ ଚିନ୍ତା ନାଇଁ କର, ତମେ LAC ହେଲେ ବି ସାହାରା ହେ, ଟେନସନ କାଇଁ ନଉଛ? ହଁ, ଆରେ ହାୟ, ମହା ମୁସ୍କିଲ ହେ ହେଥିଲାଗି ଭାଇ। ହଁ ଭାଇ, thank you, thank you ଭାଇ।